ମିଠା ପରଠା ବନାଇବା ପାଇଁ ମୁଁ ଏଠି 2 କପ୍ ଅଟା ନେଇଛି। ଏଥିରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟିଏ do ପ୍ରସ୍ତୁତ କରିବା। ଏବେ ଆମେ ଏଥିରୁ ଅଳ୍ପ ଟିକିଏ ଅଟା ନେଇ ଗୋଟିଏ ଗୋଳା ବନେଇବା ଆଉ ଶୁଖିଲା ଅଟା ଲଗେଇ ତାକୁ ବେଲିଦେବା। ଗୋଟିଏ ଚାମଚ ଚିନି ଦେଇ ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। ଚିନିକୁ ଫିକ୍ସ କରିବା ପାଇଁ ତା ଉପରେ ଏମିତି ହାଲକା ଟିକେ ପ୍ରେସ୍ କରିଦେବା। ଅଳ୍ପ ଟିକିଏ ସନଫ୍ଲାୱାର ଅଏଲ୍ ନେଇ ତାକୁ ଭଲ ଭାବରେ ପରଠା ଉପରେ ସ୍ପ୍ରେଡ଼୍ କରିଦେବା। ଏବେ ପରଠାକୁ ଫୋଲ୍ଡ କରି ଆଉ ଟିକିଏ ସନଫ୍ଲାୱାର ଅଏଲ୍ ତା ଉପରେ ଲଗେଇଦେବା। ଏବେ ପରଠାକୁ ଫୋଲ୍ଡ କରି ତାକୁ ଶୁଖିଲା ଅଟା ଲଗେଇ ପୁଣି ଥରେ ବେଲିବା। ଏବେ ପରଠାକୁ ତାୱାରେ ରଖିଦେବା। ପରଠା ଗୋଟିଏ ପାଖ ସେକି ହେଇଗଲାଣି, ଚାଲନ୍ତୁ ତାକୁ ପଲଟେଇ ଦେବା। ପରଠାର ଅନ୍ୟ ପାଖଟି ମଧ୍ୟ ସେକି ହେଇଗଲାଣି, ଚାଲନ୍ତୁ ତାକୁ ପଲଟେଇ ସନଫ୍ଲାୱାର ଅଏଲ୍ ସ୍ପ୍ରେଡ଼୍ କରିଦେବା। ମୁଁ ଏଠି ସନଫ୍ଲାୱାର ଅଏଲ୍ର ବ୍ୟବହାର କରିଛି, ଆପଣ ଚାହିଁଲେ ଘିଅର ବ୍ୟବହାର କରିପାରିବେ। ଏବେ ପରଠାକୁ ପଲଟେଇ ଅନ୍ୟ ପଟେ ମଧ୍ୟ ସନଫ୍ଲାୱାର ଅଏଲ୍ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ମିଠା ପରଠା। ଏବେ ଆମେ ତାୱାରୁ ଏହାକୁ ବାହାର କରିଦେବା। ଆପଣ ଏହିପରି ମିଠା ପରଠା ଘରେ ବନାନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। Thanks for watching.